ଥାନାରେ କଟିଲା ରାତି। ରାତି ସାରା ଉଜାଗର ରହି ଥାନା ପରିସରରେ ବସି ରହିଲେ ବିଜେପି ନେତା। ଆରଡିସିଙ୍କୁ ଭେଟିବା ଦାବିରେ ଗତକାଲି ଦିନ 3ଟାରୁ ସମ୍ବଲପୁର ଟାଉନ ଥାନାରେ ଏପର୍ଯ୍ୟନ୍ତ ବସି ରହିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ସମେତ ବରିଷ୍ଠ ନେତା କେଭି ସିଂଦେଓ, ବିଧାୟକ ଜୟନାରାୟଣ ମିଶ୍ର, ବିଧାୟକ ନାଉରୀ ନାୟକ। କେବଳ ସେତିକି ନୁହେଁ, ଆରଡିସି ଅଫିସ ଘେରାଉ ବେଳେ ଗିରଫ ହୋଇଥିବା ସମସ୍ତ ନେତୃବୃନ୍ଦ ବି ଥାନା ପରିସରରେ ବସିଛନ୍ତି। ଗତକାଲି ସମ୍ବଲପୁର ଆରଡିସି ଅଫିସ ଘେରାଉ ସମୟରେ ଏମାନଙ୍କୁ ପୋଲିସ ଗିରଫ କରିଥିଲା, ପରେ ଛାଡ଼ି ଦେଇଥିଲା। ହେଲେ ଥାନା ପରିସରରୁ ଆସିବା ପାଇଁ ଏମାନେ ନାରାଜ। ସମ୍ବଲପୁରରେ ଧାନ କିଣାରେ ଅବ୍ୟବସ୍ଥାକୁ ବିରୋଧ କରି ଗତକାଲି ଚାଷୀ ସମାବେଶ କରିଥିଲା ବିଜେପି। ଅଇଁଠାପାଲି ପିଏଚ୍ଡି ପଡ଼ିଆରେ ସାଧାରଣ ସଭା ପରେ 5 ଦଫା ଦାବି ନେଇ ଆରଡିସି ଅଫିସ ଘେରାଉ କରିଥିଲେ ହଜାର ହଜାର ଚାଷୀ ଓ ବିଜେପି କର୍ମୀ। ଘେରାଉ ସମୟରେ ପୋଲିସ 16 ଜଣ ବରିଷ୍ଠ ବିଜେପି ନେତାଙ୍କୁ ଗିରଫ କରିଥିଲା। ଗୁଣମଣି ବିଶ୍ୱାଳ ଆମ ସହିତ ସିଧାସଳଖ ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ଗୁଣମଣି, ବର୍ତ୍ତମାନର ଅପଡେଟ୍ କ'ଣ? କାହିଁକି ନା ଇଏ ବିଜେପିର ସମସ୍ତ ବରିଷ୍ଠ ନେତୃବୃନ୍ଦ ବର୍ତ୍ତମାନ ମଧ୍ୟ ଥାନା ପରିସରରେ ରହିଛନ୍ତି। ମୁଖ୍ୟ କଥା ହେଉଛି କି ଆରଡିସିଙ୍କୁ ଭେଟିବା ପାଇଁ ଯେତେବେଳେ କାଲି ଯାଇଥିଲେ, ସେ ସମୟରେ ଗିରଫଦାରୀ ହୋଇଥିଲା, ପରେ ପୋଲିସ ଛାଡ଼ି ଦେଇଥିଲା ସତ, କିନ୍ତୁ ସେତେବେଳେ ମଧ୍ୟ ବିଜେପିର ନେତାମାନେ କହିଥିଲେ କି ଆରଡିସି ଭେଟିବା କଥା, ଗୋଟେ କୌଣସି ସମାଧାନର ବାଟ ବାହାର କରିବା କଥା ବା ପ୍ରତିଶ୍ରୁତି ଦେବା କଥା କି ପୁରା ଚାଷୀଙ୍କର ଯେଉଁ ସମସ୍ୟା ରହିଛି ତାକୁ ସମାଧାନ ଦିଗରେ କ'ଣ ପଦକ୍ଷେପ ନିଆଯାଇପାରିବ। କିନ୍ତୁ ତା ନ କରିକି ଯେତେବେଳେ ଗିରଫଦାରୀ କରାଯାଇଥିଲା, ସେତେବେଳେ ସମସ୍ତେ ଏହାକୁ ବିରୋଧ ମଧ୍ୟ କରିଥିଲେ। ଗୁଣମଣି।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନର ତାଜା ଚିତ୍ର ଏଇଆ ଯେ ଏଠି ଠେଲାପେଲା ହେଉଥିଲା ଏବଂ ବିଜେପି ଯେଉଁ ବିଜେପି କର୍ମୀ ରହୁଛନ୍ତି ସମ୍ବଲପୁର, ସେମାନେ ଥାନାକୁ ଧସେଇ ପଶିଛନ୍ତି। ସବୁଠୁ ବଡ଼ କଥା ହେଲା ଯେ ଗତକାଲି ସନ୍ଧ୍ୟାରୁ ଏଇ ଥାନା ପରିସରର ଗେଟ୍ ବନ୍ଦ କରିଛି ପୋଲିସ ଏବଂ ଥାନା ପରିସରର ଭିତରକୁ କାହାକୁ ଛଡ଼ାଯାଉନାହିଁ। ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ ଯଦି କିଏ କୌଣସି କାମ ପାଇଁ ମଧ୍ୟ ଯଦି ଥାନାକୁ ଆସେ, କୌଣସି ଅଭିଯୋଗ ପାଇଁ ବି ଆସେ, ତାହେଲେ କେଉଁ ବାଟ ଦେଇଯିବ ତାହା ସବୁଠାରୁ ବଡ଼ ପ୍ରଶ୍ନ। କାହିଁକିନା ସମସ୍ତଙ୍କ ପାଇଁ ବର୍ତ୍ତମାନ ଥାନା ଗେଟ୍ ବା ଥାନା ପରିସର ବନ୍ଦ ରହିଛି। ତମାମ ନେତୃବୃନ୍ଦ ଭିତରେ ଅଛନ୍ତି। ତେବେ ଆମ ସହିତ ଯୁବ ମୋର୍ଚ୍ଚା ସଭାପତି ଅଛନ୍ତି, ତାଙ୍କ ସହିତ ଟିକେ ଅଧିକ ଆଲୋଚନା କରିବା। ଗତକାଲି ମଧ୍ୟ ଆପଣ ଆମର ବିତର୍କରେ ଭାଗ ନେଇଥିଲେ, ସେ ସମୟରେ ମଧ୍ୟ ଯାହା ତମାମ କଥା ଏଠି ବର୍ଣ୍ଣନା କରିଥିଲେ, ଆଶା କରାଯାଉଥିଲା ଗୋଟେ ସମାଧାନର ବାଟ ବାହାରିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସମାଧାନର ବାଟ ବାହାରି ପାରିଲାନି। ତମାମ ନେତୃବୃନ୍ଦ ଭିତରେ ଅଛନ୍ତି ଏବଂ ସେଇ ଗୋଟିଏ ଜିଦ୍, ଆମକୁ ଆରଡିସିଙ୍କୁ ଭେଟ କରାଅ ଅଥବା ମଣ୍ଡିରୁ ଧାନ ଉଠୁ। ସମାଧାନର ବାଟ କେବେ ବାହାରିବ, କେମିତି ସମାଧାନର ବାଟ ବାହାରିବ?
ଦେଖନ୍ତୁ, ସମାଧାନ ଆମ ପାଖରେ ନାହିଁ, ସମାଧାନ ସରକାର ପାଖରେ ଅଛି। ଆମକୁ ଆରଡିସିର ଭେଟ କରାଅ ଆମର କେବଳ ଗୋଟିଏ ଜିଦ୍ ନୁହେଁ। ଆମର କଥା ହେଉଛି ଯେ ଚାଷୀମାନଙ୍କର ଲକ୍ଷ ଲକ୍ଷ ବସ୍ତା ଯେଉଁ ଧାନ ବିଭିନ୍ନ ମଣ୍ଡିରେ ପଡ଼ିଛି, ଆପଣ ଦେଖିବେ ଯେ ଚାଷୀମାନଙ୍କର ଟୋକନ ଲ୍ୟାପ୍ସ ହେଇଯାଇଛି, ଚାଷୀମାନଙ୍କର ଅବ୍ୟବସ୍ଥା ହେଉଛି, ଚାଷୀମାନଙ୍କର ଧାନ ପଡ଼ିଛି, କେତେ ଜାଗାରେ ମଣ୍ଡି ଧାନ ଥାଇକି ମଧ୍ୟ ବନ୍ଦ କରିଦେଇଛନ୍ତି। ଆମର ଗୋଟିଏ ଦାବି ହେଉଛି ଯେ ଚାଷୀମାନଙ୍କର ଧାନ ଉଠୁ, ନହେଲେ ସରକାର ଆମକୁ ଉଠାନ୍ତୁ, ଆମକୁ ଜେଲରେ ଭରନ୍ତୁ।
ନିଶ୍ଚିତ ଭାବେ ଯେତେବେଳେ ତମାମ ନେତୃବୃନ୍ଦ ଅଛନ୍ତି ଏଠି, ଇଭେନ୍ ରାଜ୍ୟ ସଭାପତି ବିଜେପିର ଅଛନ୍ତି, ବିରୋଧୀ ଦଳ ନେତା ଅଛନ୍ତି, ଏ ଭିତରେ କିନ୍ତୁ ପ୍ରଶାସନିକ ଅଧିକାରୀ ଆରଡିସି କଥା କୁହନ୍ତୁ, ଜିଲ୍ଲାପାଳ କଥା କୁହନ୍ତୁ ବା ପ୍ରଶାସନିକ ଅଧିକାରୀ କିଏ କିଏ ଆସିଲେଣି କି?
ଦେଖନ୍ତୁ, କୌଣସି ପ୍ରଶାସନିକ ଅଧିକାରୀ ଆସିନାହାନ୍ତି। କିଛି ପ୍ରଶାସନିକ ଅଧିକାରୀ ମୁଁ ତ ଜାଣିନି ଯୋଗାଯୋଗ କରିଛନ୍ତି କି ନାହିଁ, କିନ୍ତୁ ମୋତେ ଲାଗୁନି ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। କିଛି ପ୍ରତିଶ୍ରୁତି ସରକାର ତରଫରୁ ମିଳିନାହିଁ ଏବଂ ଯେପର୍ଯ୍ୟନ୍ତ ସରକାର ତରଫରୁ ପ୍ରତିଶ୍ରୁତି ମିଳିବ ନାହିଁ, ଯେପର୍ଯ୍ୟନ୍ତ ପ୍ରଶାସନ ଅଧିକାରୀ ଆସିକି ଆଲୋଚନା ନ କରୁଛନ୍ତି, ଏକ ସମାଧାନ ବାଟ ନ ଫିଟାଉଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଅନ୍ୟପକ୍ଷେ ଦେଖନ୍ତୁ, ଟାଉନ ଥାନା ପରିସରକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି, ବାହାର କୌଣସି ଲୋକ କୌଣସି ଅଭିଯୋଗ ପାଇଁ ମଧ୍ୟ ଭିତରକୁ ଯାଇପାରୁନାହିଁ। ଏଭଳି ପୂର୍ବରୁ କେବେ କୋଉଠି ଦେଖିଥିଲେ?
ମୋତେ ଲାଗୁନି ଯେ ଏଭଳି ପୂର୍ବରୁ କେଉଁଠି ହେଇଥିଲା। ମୋତେ ଲାଗୁଛି ଯେ ପୋଲିସ ସବୁବେଳେ ସରକାରର ଗୁଣ୍ଡା ସାଜି ଲୋକଙ୍କ ପ୍ରତି ଅତ୍ୟାଚାର କରୁଛି। ଆପଣ ଦେଖନ୍ତୁ, ଏବେ ବି ଟାଉନ୍ ଗେଟ୍ର ଥାନା ବନ୍ଦ ଅଛି, ଆପଣମାନେ ସମସ୍ତେ ବାହାରେ ଠିଆ ହେଇଛନ୍ତି। ଏଇଟା ସାମ୍ବିଧାନିକ ବ୍ୟବସ୍ଥା ନୁହେଁ, ଏଇଟା ଗଣତନ୍ତ୍ର ଶାସନ। ସମସ୍ତଙ୍କୁ ନିଶି ଭିତରେ ଛାଡ଼ିବା କଥା, ଜାଣିବା କଥା ଯେ କ'ଣ ହେଉଛି। ଏପରି ବନ୍ଦ ରଖାଯିବା କଥା ନୁହେଁ ମୋ ମତରେ।
ତେବେ କଥା ହେଉଛି ଯେ ତମାମ ନେତୃବୃନ୍ଦ ଅଛନ୍ତି, ଗତକାଲି ଦିନ 3ଟାରୁ ଅଛନ୍ତି, କେତେବେଳେ ଥାନା ଛାଡ଼ିବେ କିଛି ଜଣାପଡ଼ୁଛି?
ଆମର ତ ଗୋଟିଏ ଦାବି, ଆମେ କହୁଛୁ ଯେ ଆମେ ଥାନା ଛାଡ଼ିବା କିଛି ନିଷ୍ପତ୍ତି ହେଇନାହିଁ। ସରକାର ଆଲୋଚନା କରୁ ଏବଂ ନେତୃତ୍ୱ ସହିତ ଆଲୋଚନା କରୁ। ତା ସାଙ୍ଗେ ସାଙ୍ଗେ ଆମର ଗୋଟିଏ ଦାବି ହେଉଛି ସରକାରଙ୍କ ଯେଉଁ ମଣ୍ଡିରେ ଧାନ ଅଛି ତା ଧାନ ମଣ୍ଡି ଉଠୁ ଏବଂ ଚାଷୀ ତାର ଉଚିତ ମୂଲ୍ୟ ପ୍ରାପ୍ୟ ପାଉ।
ତେବେ ଯେତେବେଳେ 24 ଘଣ୍ଟା ପ୍ରାୟ ଡିଟେନ୍ ଟାଇପ୍ର ରଖାଯାଇଥାଏ, ଅନ୍ୟପକ୍ଷରେ ଜେଲକୁ ଫରୱାର୍ଡ଼ କରାଯାଏ, ସେଭଳି ଆପଣ ଜେଲ୍ ଯିବାକୁ ପ୍ରସ୍ତୁତ?
ନିଶ୍ଚିତ ଭାବରେ ଆମେ ଲୋକଙ୍କ ପାଇଁ, ଚାଷୀମାନଙ୍କ ପାଇଁ ଜେଲ୍ ଯିବାକୁ ପ୍ରସ୍ତୁତ। ଆଉ ଦେଖିବେ ଯେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସାରା ଓଡ଼ିଶାରେ ଏହି ଆନ୍ଦୋଳନ ଉଗ୍ର ରୂପ ଧାରଣ କରିବ। ସରକାର ବାଧ୍ୟ ହେବେ ଧାନ ଉଠାଇବାକୁ ଏବଂ ନିଶ୍ଚିତ ଭାବରେ ଚାଷୀ ତାର ପ୍ରାପ୍ୟ ପାଇବ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ବର୍ତ୍ତମାନ ଆମେ ଟାଉନ ଥାନା ପରିସରର ଟିକେ ଦୃଶ୍ୟ ଦେଖାଇବା ଦର୍ଶକଙ୍କୁ କି କଥା ହେଉଛି ପୋଲିସ ବର୍ତ୍ତମାନ ମୁତୟନ ହେଲେଣି ଏବଂ ଗତକାଲି ଅପେକ୍ଷା ଆଜି ଟିକେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଭିତରେ ଯେହେତୁ ତମାମ ନେତୃବୃନ୍ଦ ରହୁଛନ୍ତି, 4ଟି ସାଂସଦ ଏବଂ 12 ଜଣ ବିଧାୟକ ରହୁଛନ୍ତି, ତ ତାଙ୍କ ସୁରକ୍ଷାକୁ ଦୃଷ୍ଟି ଆଗରେ ରଖି ଏବଂ ଯେପରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମ୍ବଲପୁର ପୋଲିସ ଏଭଳି କଡ଼ା ବ୍ୟବସ୍ଥା ଗ୍ରହଣ କରିଛି। ଏବଂ ଟାଉନ ଥାନାର ଯେଉଁ ଗେଟ୍ ରହିଛି, ଟାଉନ ଥାନା ଗେଟ୍କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି।
କିନ୍ତୁ ଗୁଣମଣି, ୟା ଭିତରେ ଏତିକି ତ ଜାଣିବା ପାଇଁ ଚାହିଁବୁ କି ଏବେ ସୁଦ୍ଧା ଯେଉଁ ପ୍ରକାର ଅପେକ୍ଷା କରିକି ରହିଛନ୍ତି ବିଜେପିର ନେତାମାନେ ଏବଂ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହୁଛନ୍ତି ଥାନା ଭିତରେ ଏବଂ ଥାନା ପରିସରରେ ବର୍ତ୍ତମାନ ମୁତୟନ ମଧ୍ୟ ଅଧିକ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଦିଆଯାଇଛି, ତା ବାଦରେ ବି ଏଠି କଥା ଉଠୁଛି କି ସମାଧାନର ବାଟ କ'ଣ ବାହାରିବ?
ତେବେ ଆମ ସହିତ ସମ୍ବଲପୁରର ଜଣେ ଯୁବ ମୋର୍ଚ୍ଚା।
ବିଜେପି ନେତାଙ୍କ କହିବା କଥା, କର୍ମୀଙ୍କ କହିବା କଥା କି ଆମେ ଜେଲ୍ ପର୍ଯ୍ୟନ୍ତ ଯିବା ପାଇଁ ପ୍ରସ୍ତୁତ ରହିଛୁ, କିନ୍ତୁ ଆରଡିସିଙ୍କୁ ସେମାନେ ଭେଟି ପାରିବେ କି ବା ଆରଡିସିଙ୍କ ତରଫରୁ ଆଲୋଚନା ପାଇଁ କୌଣସି ସମୟ ଧାର୍ଯ୍ୟ କରାଯାଇଛି କି? ଅନ୍ୟପଟେ ପ୍ରତିକ୍ରିୟା କ'ଣ ଆସୁଛି, ସେମାନେ କ'ଣ କହୁଛନ୍ତି, ଯେଉଁମାନଙ୍କୁ ଧାନ କିଣାରେ ଅବ୍ୟବସ୍ଥା ପାଇଁ ଦାୟୀ କରୁଛି ବିଜେପି, ତାଙ୍କର ମତାମତ କ'ଣ ପୁରା ଘଟଣାକୁ ନେଇକି? ଇଏ ପୁରା ଚାଲିଥିବ ନା ଆକୁ ସମାଧାନର ଦିଗକୁ ଆଣିବା ପାଇଁ ଚେଷ୍ଟା କରାଯିବ?
ଦେଖନ୍ତୁ, ଯେତେବେଳେ ଗୋଟେ ବିବାଦ ସୃଷ୍ଟି ହୁଏ ତ ଦୁଇଟି ପକ୍ଷ ଥାଆନ୍ତି ବା ତିନୋଟି ପକ୍ଷ ଥାଆନ୍ତି, ତ ତମାମ ପକ୍ଷରୁ ଯଦି କାହାର କିଏ ଯଦି ମୁଣ୍ଡ ନ ନୁଆଏ ବା ଟିକେ କିଏ ଯଦି ସମାଧାନ ଆଗକୁ ଚିନ୍ତା ନ କରେ, ତ ସେଇ ବିବାଦ କ୍ଷେତ୍ରରେ ସମାଧାନ ବାହାରେନି। ଠିକ୍ ଏଇ ସ୍ଥିତିରେ ମଧ୍ୟ ତାହା ହେଇଛି। ଦୁଇଟି ପକ୍ଷ ଅଛନ୍ତି, ଗୋଟେ ହେଲା ପ୍ରଶାସନିକ ଅଧିକାରୀ, ଅନ୍ୟ ପକ୍ଷରେ ବିଜେପିର ତମାମ ନେତୃବୃନ୍ଦ। ତ ଏମାନେ ଥାନା ଛାଡ଼ିବାକୁ ନାରାଜ, ଅନ୍ୟ ପକ୍ଷେ ସେପଟୁ ମଧ୍ୟ କେହି ଆଲୋଚନା ପାଇଁ ଆସିନାହାନ୍ତି ବା ଏମାନେ କାହାକୁ ଭେଟିବାର ସୁଯୋଗ ମଧ୍ୟ ଏମାନଙ୍କୁ ଦିଆଯାଉ ନାହିଁ। ତ ସବୁଠାରୁ ବଡ଼ କଥା ହେଲା ଯେ ଏ ଦୁଇଟି ଯେଉଁ ପକ୍ଷ ରହୁଛନ୍ତି, ଦୁଇଟି ପକ୍ଷଙ୍କର ଯଦି କୌଣସି ଗୋଟିଏ ପକ୍ଷ ଯଦି ମୁଣ୍ଡ ନ ନୁଆନ୍ତି ତାହେଲେ ସମାଧାନର ବାଟ ନାହିଁ। ଅନ୍ୟ ପାଖରେ ଆପଣ ଜାଣିଥିବେ, ଯେତେବେଳେ ୟାଙ୍କୁ ଥାନାରେ ଅଟକ ରଖାଯାଇଛି ବର୍ତ୍ତମାନ ସ୍ଥିତିରେ, ତ 24 ଘଣ୍ଟାରୁ ଅଧିକ ସମୟ ପୋଲିସ ମଧ୍ୟ ରଖିପାରିବନି, ଅନ୍ୟପକ୍ଷରେ ତାଙ୍କୁ ମଧ୍ୟ ବାଧ୍ୟ ଜେଲ୍ ଫରୱାର୍ଡ କରିବା ପାଇଁ। ତ ସେଭଳି ସ୍ଥିତିରେ ଏମାନେ ଜେଲ୍ ଯିବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଯେହେତୁ ସମାଧାନର ବାଟ କିଛି ବାହାରି ପାରୁନାହିଁ, ତ ଗୋଟେ ପ୍ରକାର ଏମାନେ କିଛି ଯେହେତୁ ଗତକାଲି 3ଟାରୁ ଏମାନେ ଅଟକ ଅଛନ୍ତି, ତ ଆଜି 3ଟା ଦିନ 3ଟାକୁ ତାଙ୍କର 24 ଘଣ୍ଟା ପୁରା ହେଇଯିବ। ତ ଦେଖାଯାଉ, ଯେହେତୁ ସମାଧାନର ବାଟ ବାହାରି ନାହିଁ, ରାତି ସାରା ରାତି ତମାମ ଏମାନେ ଏଠି ଶୋଇଛନ୍ତି ଏବଂ ତମାମ ଯେଉଁ ନେତୃବୃନ୍ଦ ରହିଛନ୍ତି ବର୍ତ୍ତମାନ ଜେଲ୍ ଯିବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ କୌଣସି କଥା ଶୁଣିବାକୁ ନାରାଜ ସେମାନେ। ଯେହେତୁ ପୋଲିସ ପ୍ରଶାସନ ତାଙ୍କୁ ବୁଝାସୁଝା କରିଛି, ସେମାନେ ବୁଝିବାକୁ ନାରାଜ। ଅନ୍ୟପକ୍ଷରେ ଯଦି ଯେଉଁ ଦାବି ନେଇ ସେମାନେ ଆସିଥିଲେ, ସେମାନେ କହୁଛନ୍ତି ଭାରତୀୟ ଜନତା ପାର୍ଟିର ଦାବି ନୁହଁ, ଏହା ହେଉଛି ଚାଷୀଙ୍କର ଦାବି। ଯେ ପର୍ଯ୍ୟନ୍ତ ମଣ୍ଡିରୁ ଧାନ ଉଠି ନାହିଁ ସେ ପର୍ଯ୍ୟନ୍ତ ବିଜେପି ନେତା ଥାନାରୁ ଉଠିବେ ନାହିଁ। ଏ ତମାମ ପ୍ରସଙ୍ଗ ସେମାନେ ବର୍ତ୍ତମାନ ଦାବି କରୁଛନ୍ତି ଏବଂ ତାଙ୍କର ଜିଦ୍ରେ ନଛୋଡ଼ ବନ୍ଧା ଅଛନ୍ତି। ମୌସୁମୀ,
ବିଲକୁଲ ଗୁଣମଣି, ଏପଟେ ଏମାନେ ନଛୋଡ଼ବନ୍ଧା ରହିଛନ୍ତି, ଥାନା ପରିସରରେ ବସି ରହିଛନ୍ତି, କିନ୍ତୁ ଅନ୍ୟପଟେ ସମାଧାନ ବା ଆଲୋଚନା ପାଇଁ କୌଣସି ବାଟ ଫିଟୁ ନାହିଁ। ଏଠି ନିଶ୍ଚିତ ଭାବରେ ଏକଥା ଉଠୁଛି କି ଇଏ ଆହୁରି ଅଧିକ ରୂପ ଧାରଣ କରିବ କି? କାହିଁକିନା ଗତକାଲି ମଧ୍ୟ ଆମେ ଦେଖିଥିଲେ ଯେତେବେଳେ ଇଏ ପୁରା ରାଲିର ଆୟୋଜନ କରାଯାଇଥିଲା ଏବଂ ସେ ସମୟରେ ମଧ୍ୟ ଧସ୍ତାଧସ୍ତି ପର୍ଯ୍ୟନ୍ତ କଥା ଆସିଥିଲା ଏବଂ ଏ ନେଇକି ଅସନ୍ତୋଷ ମଧ୍ୟ ଚାଷୀଙ୍କ ଭିତରେ ରହୁଛି ବା ଅସନ୍ତୋଷ ବଢ଼ିବାରେ ଲାଗିଛି ଧୀରେ ଧୀରେ। ଏବଂ ଏତେ ଜଲ୍ଦି ଯେ ସମାଧାନର ବାଟ ବାହାରି ପାରିବ ବା ଗୋଟେ ଆଲୋଚନା ମାଧ୍ୟମରେ ବାହାରି ପାରିବ, ଧାନ ଉଠାଯାଇ ପାରିବ, ଇଏ ତ ସମ୍ଭବ ଲାଗୁନାହିଁ। ତ କ'ଣ କହୁଛନ୍ତି ବିଜେପିର ନେତାମାନେ ବର୍ତ୍ତମାନ? ଇଏ ପ୍ରୋସେସ୍ ଆଜି ପାଇଁ କ'ଣ ରହିବ, ତାଙ୍କର ଆଗକୁ କାର୍ଯ୍ୟକ୍ରମ କ'ଣ ରହିବ? ଏବଂ ଜେଲ୍ ଯିବା ପାଇଁ ତ ପ୍ରସ୍ତୁତ ରହିଛନ୍ତି ବୋଲି କହୁଛନ୍ତି, କିନ୍ତୁ ଆଗକୁ ସେମାନଙ୍କର କାର୍ଯ୍ୟଧାରା କ'ଣ ରହିବ? ଯେହେତୁ ବର୍ତ୍ତମାନ ବି ସେମାନେ ଥାନା ପରିସରରେ ବସି ରହିଛନ୍ତି ଏବଂ କୌଣସି ପ୍ରକାର ଆଲୋଚନାର ରାସ୍ତା ବାହାରକୁ ମଧ୍ୟ ବାହାରି ପାରୁନାହିଁ, ତ ୟା ଭିତରେ ଚାଷୀ କିନ୍ତୁ ଯେଉଁ ଅବସ୍ଥାରେ ରହିଛି ଗୁଣମଣି, ସେଇ ଅବସ୍ଥା ହିଁ ରହିବ, ଧାନ ଉଠିପାରିବ ନାହିଁ। ତ ଏ ନେଇକି ତ୍ୱରିତ ବ୍ୟବସ୍ଥା କିଛି କରାଯାଇପାରିବ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଧାନ ଉଠା ପ୍ରକ୍ରିୟା ତ ବିଳମ୍ବଗତ ପ୍ରକ୍ରିୟା। କଥା ଏଇଆ ଯେ ଧାନ ଯେଉଁ ଚଳିତ ବର୍ଷ ବା ଗତ ବର୍ଷ ଠାରୁ ଓଡ଼ିଶା ସରକାର ଯେଉଁ ଧାନ କ୍ରୟ ନୀତି କରିଛନ୍ତି, ସେଥିରେ ଗୋଟେ ଟୋକନ ବ୍ୟବସ୍ଥା ରହୁଛି। ଟୋକନ ବ୍ୟବସ୍ଥା ଯାହା ଭୁବନେଶ୍ୱରରୁ ଜେନେରେଟ୍ ହୋଇଥାଏ ଟୋକନ, ଚାଷୀ ଯେଉଁ ମାତ୍ରାରେ ତାର ରେଜିଷ୍ଟ୍ରେସନ କରିଥିବ ଜମି ଦେଖାଇ, ସେଇ ମାତ୍ରାରେ ତାର କ୍ୱିଣ୍ଟାଲ ଏକର ପିଛା ଯେତେ କ୍ୱିଣ୍ଟାଲ ଧାର୍ଯ୍ୟ ହୋଇଥିବ, ଯେମିତି ଚଳିତ ଥର ଜଳସେଚିତରେ 19 କ୍ୱିଣ୍ଟାଲ, ଅଣଜଳସେଚିତରେ 13 କ୍ୱିଣ୍ଟାଲ, ତ ସେଇ ମାତ୍ରାରେ ତାର ଟୋକନ ଆସିବ। ଟୋକନ ଆସିବା ଦିନଠାରୁ ତାର ସମୟ ଧାର୍ଯ୍ୟ ହୋଇଥିବ, ତା ମାସେ ଭିତରେ ସେ ଧାନ ବିକ୍ରି କରିବ। କିନ୍ତୁ ସମ୍ପୃକ୍ତ ମଣ୍ଡି, ସମ୍ପୃକ୍ତ ମିଲରରେ ଟାର୍ଗେଟ ଥିବା କଥା ଏବଂ ଟାର୍ଗେଟ ଆସିଲା ଭିତରେ ତାଙ୍କର ଟୋକନ ର ଅବଧି ଥିବା କଥା। କିନ୍ତୁ ଏ ତମାମ ଜିନିଷ ଯାହା ବିଧି ପ୍ରକ୍ରିୟା ରହୁଛି, ଏ ବିଧି ପ୍ରକ୍ରିୟା ନିଶ୍ଚିତ ଭାବରେ ପୂରଣ କରି ହିଁ ସରକାର ଧାନ କ୍ରୟ କରିବେ। ଅନ୍ୟପକ୍ଷେ ଯେଉଁ ମଣ୍ଡି ଗୁଡ଼ାକରେ ଧାନ ପଡ଼ି ରହିଛି, ସେ ମଣ୍ଡି ଗୁଡ଼ିକରେ ଟାର୍ଗେଟ ନାହିଁ, ତ କାହାର ଟୋକନ ଲ୍ୟାପ୍ସ ହୋଇଯାଇଛି। ଏଭଳି କ୍ଷେତ୍ରରେ କେମିତି ହେବ ଧାନ କିଣା ପ୍ରକ୍ରିୟା? ଅନ୍ୟପକ୍ଷରେ ଇଏ ଯେଉଁ ନଛୋଡ଼ ବନ୍ଧା ରହିଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ଧାନ କିଣା ପ୍ରକ୍ରିୟା, ଆପଣ ଯଦି ଧାନ କିଣା ନଯାଏ ତାପରେ ଆପଣ ଧାନ ଛାଡ଼ିବେ ନାହିଁ, ତ ଏଇ ଧାନ କିଣା ପ୍ରକ୍ରିୟା କ'ଣ ଆଜି ଦିନକରେ ହେଇଯାଇପାରିବ ନା କେବଳ ପ୍ରତିଶ୍ରୁତି ଦେଲେ ଆପଣ ଛାଡ଼ିବେ?
ଦେଖନ୍ତୁ, ଧାନ କିଣା ପ୍ରକ୍ରିୟା ଗୋଟେ ଦିନରେ ହେଇପାରିବନି, ଏଇଟା ଆପଣ ଯାହା କହିଲେ ସତ କହିଲେ। କିନ୍ତୁ କଥା କ'ଣ, ଆପଣ ଯଦି ଚିନ୍ତା କରିବେ, ଭାରତୀୟ ଜନତା ପାର୍ଟି ଆଜିଠୁ ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ଧରିକିରି ମଣ୍ଡି ଚାଲ ଅଭିଯାନରୁ ଆରମ୍ଭ କରିକିରି ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କଲା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଲା, ଆରଡିସିଙ୍କୁ ଭେଟିକି ଦାବିପତ୍ର ଦେଲା, ରାସ୍ତା ଅବରୋଧ କଲା। କ'ଣ ଗୋଟେ ଦିନ ସମୟ ହେଇଛି? ଦେଖନ୍ତୁ, ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ସରକାରଙ୍କୁ ବାରମ୍ବାର ଦାବିପତ୍ର ଦିଆଗଲା। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଭାରତୀୟ ଜନତା ପାର୍ଟି ସଦା ସର୍ବଦା ଗଣତନ୍ତ୍ର ଉପରେ ବିଶ୍ୱାସ କରେ। ଭାରତୀୟ ଜନତା ପାର୍ଟି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଆନ୍ଦୋଳନ କରି ଆସୁଛି। ବିଗତ ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ଧରିକିରି ସରକାରଙ୍କର କ'ଣ ନିଦ ଭାଙ୍ଗିଲା ନାହିଁ? ବର୍ତ୍ତମାନ ଯଦି ଆପଣ ରାଜ୍ୟ ସରକାରଙ୍କର ଚରିତ୍ରକୁ ଚିତ୍ରଣ କରିବେ, ଆପଣଙ୍କୁ ଲାଗିବ ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ଏବଂ ଦୁର୍ଯ୍ୟୋଧନ ଭଳି ତାଙ୍କର ଗର୍ବ ଅହଙ୍କାର ହେଇଛି। ଏହି ଗର୍ବ ଅହଙ୍କାର ନିଶ୍ଚିତ ଭାବରେ ଇଏ ହେବ। କଥା ହେଉଛି ଯେ ଦେଖନ୍ତୁ, ଗୋଟେ ଜିନିଷ, ଧାନ ଅମଳ ପୂର୍ବରୁ ଚାଷୀ ରେଜିଷ୍ଟ୍ରେସନ କରେ ଏବଂ ଚାଷୀର ରେଜିଷ୍ଟ୍ରେସନ ଉପରେ ଯେଉଁ ଜଳସେଚିତ ଅଞ୍ଚଳ ଏବଂ ଅଣଜଳସେଚିତ ଜଳ ଅଞ୍ଚଳରେ ଯେଉଁ କୋଟା ରହିଛି, ତାର ହିସାବ କରିକିରି ସରକାର ଟୋକନ ଦେଲେ। ଯଦି ଟୋକନ ଦେଲେ, ଯଦି ଟୋକନ ଚାଷୀଙ୍କ ପାଖରେ ରହିଛି, ଧାନ ରହିଛି ମଣ୍ଡିରେ, ତାହେଲେ ଟାର୍ଗେଟ ସରିଲା କେମିତି? ଧାନ ରାଜ୍ୟ ସରକାର କେଉଁଠୁ ପାଇଲେ ଟାର୍ଗେଟ ପୂରଣ ହେଲା? ଏଟା କେବଳ ମିଲର, ବିଜେଡ଼ି ନେତା, ମନ୍ତ୍ରୀ, ଯୋଗାଣ ବିଭାଗ ଅଧିକାରୀ ଏବଂ ଉଚ୍ଚସ୍ତରୀୟ ପଦାଧିକାରୀଙ୍କର ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ସେଥିପାଇଁ ରାଜ୍ୟର 70% କୃଷକ ତାଙ୍କର ଭାଗ୍ୟ ଅମାବାସ୍ୟାର ଅନ୍ଧାରକୁ ଠେଲି ଦେଇଛନ୍ତି। ଏମାନେ
ଅନ୍ୟପକ୍ଷେ ଦେଖନ୍ତୁ, ଟାଉନ ଥାନାର ବର୍ତ୍ତମାନ ତମାମ କାର୍ଯ୍ୟ ଠପ୍ ହୋଇପଡ଼ିଛି। ସମ୍ବଲପୁର ଟାଉନ ଥାନା ଗୋଟେ ମୁଖ୍ୟ ଥାନା ସମ୍ବଲପୁରର, ତ ଏଭଳି ସ୍ଥିତିରେ ଥାନା ଛାଡ଼ି ଅନ୍ୟଟି କୋଉଠି ଧାରଣାରେ ବସିବେ, ଥାନାରେ ବସି ରହିବେ?
ଧାରଣାର ଏଠି କଥା ନାହିଁ। କଥା ହେଉଛି ଗୋଟେ ନିର୍ବାଚିତ ପ୍ରତିନିଧି, ଆପଣ ଚିନ୍ତା କରନ୍ତୁ, ଗଣତନ୍ତ୍ରରେ ଯେଉଁ ନିର୍ବାଚିତ ପ୍ରତିନିଧି ଥାନ୍ତି ତାଙ୍କର ମହତ୍ତ୍ୱ କ'ଣ ରହିଛି। ଯିଏ ସମ୍ବିଧାନ ଲେଖିଛନ୍ତି, ଆଜି ଯଦି ସେ ବଞ୍ଚିଥାନ୍ତେ ନିଶ୍ଚିତ ରୂପରେ କାନ୍ଦିଥାନ୍ତେ। କାରଣ ହେଉଛି ଯେ ନିର୍ବାଚିତ ପ୍ରତିନିଧି ଆରଡିସିଙ୍କୁ ଭେଟିବାକୁ ଯାଉଛନ୍ତି।
ବିଲକୁଲ ଗୁଣମଣି, ଏଠି ଆମେ କହିବା ଇଏ କ୍ଷୋଭ ରହୁଛି ବିଜେପି ନେତାଙ୍କ ଭିତରେ ଏବଂ ଏଇଟା ବିଜେପିର ଆନ୍ଦୋଳନ ନୁହେଁ, ଚାଷୀଙ୍କର ଅଧିକାର ପାଇଁ ଆନ୍ଦୋଳନ ଏବଂ ଏ କଥାକୁ ବିଜେପି ନେତାମାନେ ଧରି ଅଡ଼ି ବସିଛନ୍ତି ବର୍ତ୍ତମାନ କି ଯେଉଁ ପର୍ଯ୍ୟନ୍ତ ସମାଧାନର ବାଟ ବାହାରି ନାହିଁ ସେମାନଙ୍କର ଇଏ ଯେଉଁ ପ୍ରକାର ବସିଛନ୍ତି ଥାନା ପରିସରରେ ଇଏ ଜାରି ରହିବ ଏବଂ ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ପ୍ରକ୍ରିୟା ଆରମ୍ଭ ହେଲାଣି। ବିଭିନ୍ନ ଉପାୟରେ କଥା ପହଞ୍ଚାଇବା ପର୍ଯ୍ୟନ୍ତ, ପ୍ରଶାସନ ପର୍ଯ୍ୟନ୍ତ କଥା ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି ବୋଲି କହୁଛନ୍ତି ବିଜେପି ନେତା, କିନ୍ତୁ ତାର ଫଳ ଶୂନ ରହୁଛି ଏବଂ ଚାଷୀ ହନ୍ତସନ୍ତ ହେଉଛନ୍ତି। ଏବଂ କେବଳ ସେତିକି ନୁହେଁ, ଧାନ କିଣା କଥା ନୁହେଁ, ଆନୁଷଙ୍ଗିକ ବ୍ୟବସ୍ଥା ମଣ୍ଡିଗୁଡ଼ିକରେ କରିବା ପାଇଁ ମଧ୍ୟ ଦାବି କରାଯାଇଛି ବିଜେପି ତରଫରୁ। ଏ ପୁରା ଘଟଣାକୁ ନେଇ ବିଜେପିର ଏହି ଅଧିକାର ରାଲି, ଗତକାଲି ଚାଷୀ ଅଧିକାର ରାଲି ଯାହା ଆମେ ଦେଖିଥିଲେ, ଯେତେବେଳେ କି ଆରଡିସି ଅଫିସ ଘେରାଉ ସମୟରେ ପୋଲିସ ଯେଉଁ ବିଜେପି ନେତାମାନଙ୍କୁ, ବରିଷ୍ଠ ନେତାମାନଙ୍କୁ ଗିରଫ କରିଥିଲା, ପରବର୍ତ୍ତୀ ସମୟରେ ଛାଡ଼ି ଦେଇଥିଲା, କିନ୍ତୁ ଏମାନେ ଥାନା ପରିସରରେ ଏବେ ବି ବସି ରହିଛନ୍ତି, ଉଠୁନାହାନ୍ତି। ଯେଉଁ ପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ନ ମିଳିଛି ବା ସମାଧାନର ରାସ୍ତା ନ ବାହାରିଛି, ଆଲୋଚନା ମାଧ୍ୟମରେ ହଉ ପଛେ, ସେ ପର୍ଯ୍ୟନ୍ତ ଇଏ ଜାରି ରହିବ ବୋଲି ଯାହା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଗୁଣମଣି ସମସ୍ତ ସୂଚନା ପାଇଁ।